ଆପଣ ସିନେମା ଦେଖିବାକୁ ଭଲ ପାଉଛନ୍ତି କି? ଯଦି ହଁ, ତେବେ ଆପଣଙ୍କୁ ହେବାକୁ ପଡ଼ିବ ଧନୀ। କାହିଁକି ନା ଆଜିକା ସମୟରେ ମଲ୍ଟିପ୍ଲେକ୍ସ ସିନେମା ହଲ୍ଗୁଡ଼ିକରେ ଗୋଟିଏ ପାଣି ବୋତଲର ଦାମ ହେଉଛି 100 ଟଙ୍କା। ଆପଣ ବାହାରେ 20 ଟଙ୍କାରେ ଗୋଟିଏ ଲିଟର ପାଣି କିଣୁଥିବା ବେଳେ ସିନେମା ହଲ୍ ଭିତରେ ଏହାର ଦାମ 5 ଗୁଣା ଅଧିକ। ଗୋଟିଏ କୋଲ୍ଡ ଡ୍ରିଙ୍କସ୍ କି ପପକର୍ଣ୍ଣ 400 ଟଙ୍କାରୁ ଆରମ୍ଭ ହୁଏ, ଯାହା ବାହାରେ ଖୁବ୍ ଶସ୍ତାରେ ମିଳେ। ଏହା ସହ ଗୋଟିଏ କଫିକୁ 700 ଟଙ୍କା ନିଏ ଏହି ମଲ୍ଟିପ୍ଲେକ୍ସ ସିନେମା ହଲ୍ଗୁଡ଼ିକ। ଯଦି ଏପରି ଚାଲେ, ଲୋକେ ଫିଲ୍ମ ହଲ୍ ଯିବା ଧୀରେ ଧୀରେ ବନ୍ଦ କରିଦେବେ। ସେଥିପାଇଁ ସୋମବାର ସୁପ୍ରିମକୋର୍ଟ ମଲ୍ଟିପ୍ଲେକ୍ସରେ ଟିକେଟ୍ ଏବଂ ଖାଦ୍ୟପେୟର ଅଧିକ ମୂଲ୍ୟକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି ଯେ ଯଦି ଏପରି ଚାଲେ, ତେବେ ସିନେମା ହଲ୍ ଖାଲି ହୋଇଯିବ। ଜଷ୍ଟିସ୍ ବିକ୍ରମ ନାଥ ଏବଂ justice Sandeep Mehta multiplex association of India ଏବଂ ଅନ୍ୟମାନଙ୍କ ଆବେଦନ ଶୁଣାଣି କରିବା ସମୟରେ ଏହି ମନ୍ତବ୍ୟ ଦେଇଛନ୍ତି। ଏହି ମାମଲା କର୍ଣ୍ଣାଟକ ହାଇକୋର୍ଟଙ୍କ ସେହି ନିଷ୍ପତ୍ତି ସହିତ ଜଡ଼ିତ, ଯେଉଁଥିରେ ଟିକେଟ୍ ମୂଲ୍ୟ 200 ଟଙ୍କା ପର୍ଯ୍ୟନ୍ତ ସୀମିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଶୁଣାଣି ସମୟରେ ଜଷ୍ଟିସ୍ ନାଥ କହିଥିଲେ ଯେ ଆପଣ 100 ଟଙ୍କାରେ ପାଣି ବୋତଲ ଏବଂ 700 ଟଙ୍କାରେ କଫି ଦିଅନ୍ତି। ଏହା ଉପରେ ମଲ୍ଟିପ୍ଲେକ୍ସ ଆସୋସିଏସନର ଓକିଲ ମୁକୁଲ ରୋହତଗୀ କହିଥିଲେ ଯେ ତାଜ ହୋଟେଲରେ ମଧ୍ୟ 1000 ଟଙ୍କାରେ କଫି ମିଳେ, ଆପଣ ସେଠାରେ ଦାମ ସ୍ଥିର କରିବେ କି? ଉତ୍ତରରେ ଜଷ୍ଟିସ୍ ନାଥ କହିଥିଲେ ଯେ ସିନେମା ପୂର୍ବରୁ ଅବନତି ଦିଗରେ ଗତି କରୁଛି। ଯଦି ଦାମ କମ୍ ନ କରାଯାଏ, ତେବେ ଲୋକେ ଆସିବା ବନ୍ଦ କରିଦେବେ। ସେ କହିଥିଲେ ଯେ ସିନେମାର ଆନନ୍ଦ ପ୍ରତ୍ୟେକ ବର୍ଗର ଲୋକଙ୍କୁ ମିଳିବା ଉଚିତ, କେବଳ ଧନୀମାନଙ୍କ ପାଇଁ ସୀମିତ ରହିବା ଉଚିତ ନୁହେଁ। ଯେତେବେଳେ ରୋହତଗୀ କହିଥିଲେ ଯେ ଯଦି ଲୋକେ ମଲ୍ଟିପ୍ଲେକ୍ସ ଯିବାକୁ ଚାହୁଁନାହାନ୍ତି, ତେବେ ନର୍ମାଲ ହଲ୍କୁ ଯାଆନ୍ତୁ, ତେବେ କୋର୍ଟ ଉତ୍ତର ଦେଇଥିଲେ ଯେ ଏବେ ନର୍ମାଲ ହଲ୍ ବାକି ଅଛି କେଉଁଠି? କୋର୍ଟ କହିଥିଲେ ଯେ ଟିକେଟ୍ ମୂଲ୍ୟ 200 ଟଙ୍କା ନିର୍ଦ୍ଧାରଣ କରିବା ସଠିକ୍ ଦିଗରେ ନିଆଯାଇଥିବା ଏକ ପଦକ୍ଷେପ, ଯାହାଦ୍ୱାରା ଲୋକେ ଥିଏଟରକୁ ଫେରିବେ। କର୍ଣ୍ଣାଟକ ହାଇକୋର୍ଟ ପୂର୍ବରୁ ମଲ୍ଟିପ୍ଲେକ୍ସଗୁଡ଼ିକୁ ପ୍ରତ୍ୟେକ ଟିକେଟର ବିବରଣୀ ଏବଂ ଅଡିଟ୍ ରିପୋର୍ଟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଦ୍ୱାରା ଭବିଷ୍ୟତରେ ରିଫଣ୍ଡ ଦିଆଯାଇପାରିବ। ଏହା ଉପରେ ସୁପ୍ରିମକୋର୍ଟ ବର୍ତ୍ତମାନ ରୋକ ଲଗାଇଛନ୍ତି ଏବଂ ନୋଟିସ୍ ଜାରି କରିଛନ୍ତି। କୋର୍ଟ କହିଛନ୍ତି ଯେ ବର୍ତ୍ତମାନ ମଲ୍ଟିପ୍ଲେକ୍ସଗୁଡ଼ିକୁ ଆଶ୍ୱସ୍ତି ଦିଆଯାଉ, କିନ୍ତୁ ଏହା ନିଶ୍ଚିତ କରିବାକୁ ହେବ ଯେ ସାଧାରଣ ଦର୍ଶକଙ୍କୁ ଲୁଟ୍ର ଶିକାର ନ କରାଯାଉ। ସିନେମା ଘରଗୁଡ଼ିକର ଅବସ୍ଥା ଖରାପ ହେଉଛି। ମାତ୍ରାଧିକ ଟିକେଟ୍ ଦର ପାଇଁ ଲୋକ ଆଉ ହଲ୍କୁ ଯିବାକୁ ଇଚ୍ଛା କରୁନାହାନ୍ତି। ଯଦି ମୂଲ୍ୟ ନ କମାଯାଏ, ତେବେ ଥିଏଟରଗୁଡ଼ିକ ଧୀରେ ଧୀରେ ଖାଲି ହୋଇଯିବ। ଲୋକମାନଙ୍କୁ ସୁଲଭ ମନୋରଞ୍ଜନର ସୁବିଧା ମିଳିବା ଉଚିତ ଅଟେ। Court Karnataka Film Chamber of Commerce ଏବଂ ଅନ୍ୟାନ୍ୟ ପକ୍ଷମାନଙ୍କୁ 4 ସପ୍ତାହ ମଧ୍ୟରେ ସେମାନଙ୍କର ଜବାବ ଦାଖଲ କରିବାକୁ ନୋଟିସ୍ ଜାରି କରିଛନ୍ତି। Bureau report, Odisha connect.